ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ। ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ତୃତୀୟ ଅଧ୍ୟାୟ, କର୍ମଯୋଗ। ସନ୍ନ୍ୟାସ ଅପେକ୍ଷା କର୍ମଯୋଗ ହିଁ ଶ୍ରେଷ୍ଠ। ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ। ଜ୍ଞାନଯୋଗେନ ସାଙ୍ଖ୍ୟିନୀ କର୍ମଯୋଗେନ ଯୋଗିନାମ୍। ନ କର୍ମଣାମନାରମ୍ଭं ନୈଷ୍କର୍ମ୍ୟं ପୁରୁଷୋऽଶ୍ନୁତେ। ନ ଚ ସନ୍ନ୍ୟାସନାଦେବ ସିଦ୍ଧିं ସମଧିଗଚ୍ଛତି। ନ ହି କଶ୍ଚିत् କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍। କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବं ପ୍ରକୃତିଜୈର୍ଗୁଣୈଃ। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରन्। ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରः ସ ଉଚ୍ୟତେ। ଯସ୍ତ୍ୱିନ୍ଦ୍ରିୟାଣି ମନସା ନିୟମ୍ୟାରଭତେ ଅର୍ଜୁନ। କର୍ମେନ୍ଦ୍ରିୟୈଃ କର୍ମଯୋଗମସକ୍ତଃ ସ ବିଶିଷ୍ୟତେ। ନିୟतं କୁରୁ କର୍ମ ତ୍ୱं କର୍ମ ଜ୍ୟାୟୋ ହ୍ୟକର୍ମଣଃ। ଶରୀରଯାତ୍ରାପି ଚ ତେ ନ ପ୍ରସିଦ୍ଧ୍ୟେତ କର୍ମଣଃ। ଅର୍ଥ, ହେ ଅନଘ, ନିଷ୍ପାପ, ଏହି ସଂସାରରେ ଦୁଇ ପ୍ରକାର ସାଧନା ମୋ ଦ୍ୱାରା ପୂର୍ବରୁ କଥିତ ହୋଇଛି। ସାଂଖ୍ୟବାଦୀ ବା ଜ୍ଞାନୀମାନଙ୍କ ପାଇଁ ଜ୍ଞାନଯୋଗ ଏବଂ ଯୋଗାଭ୍ୟାସୀମାନଙ୍କ ପାଇଁ କର୍ମଯୋଗ। କର୍ମର ଅନୁଷ୍ଠାନ ନ କରି କେହି ବ୍ୟକ୍ତି ନିଷ୍କାମତା ପ୍ରାପ୍ତ ହୁଏ ନାହିଁ ଏବଂ କେବଳ କର୍ମତ୍ୟାଗ କରି ଚିତ୍ତଶୁଦ୍ଧି ବିନା ସଫଳତା ବା ସିଦ୍ଧି ଲାଭ କରେ ନାହିଁ। କେହି କ୍ଷଣେ ସୁଦ୍ଧା କର୍ମ ନ କରି ରହିପାରେ ନାହିଁ, କାହିଁକି ନା ପ୍ରକୃତିଜାତ ଗୁଣ ଦ୍ୱାରା ପ୍ରେରିତ ହୋଇ ସମସ୍ତେ କର୍ମ କରିବାକୁ ବାଧ୍ୟ ହୁଅନ୍ତି। ଯିଏ କର୍ମେନ୍ଦ୍ରିୟମାନଙ୍କୁ ସଂଯତ କରି ମନରେ ଭୋଗ୍ୟ ବିଷୟ ସମୂହ ଚିନ୍ତନ କରି ରହୁଥାଏ, ସେ ମୂଢ଼, ମୂର୍ଖ, କପଟାଚାରୀ ବୋଲି କଥିତ ହୁଏ। ହେ ଅର୍ଜୁନ, କିନ୍ତୁ ଯିଏ ମନରେ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଅନାସକ୍ତ ହୋଇ କର୍ମେନ୍ଦ୍ରିୟମାନଙ୍କ ସାହାଯ୍ୟରେ କର୍ମଯୋଗ ଆରମ୍ଭ କରନ୍ତି, ସେ ଶ୍ରେଷ୍ଠ ଅଟନ୍ତି। ତୁମେ ବିଧିସମ୍ମତ କର୍ମ କର, କାହିଁକି ନା କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ ଅଟେ। କର୍ମ ନ କଲେ ତୁମର ଶରୀର ନିର୍ବାହ ହୋଇପାରିବ ନାହିଁ। ବ୍ୟାଖ୍ୟା: ସାଂଖ୍ୟଯୋଗ ବର୍ଣ୍ଣନା ପ୍ରସଙ୍ଗରେ ପରମାତ୍ମା କହିଲେ ଯେ କର୍ମଠାରୁ ଜ୍ଞାନ ଶ୍ରେଷ୍ଠ, କାରଣ କର୍ମର ବୀଜ ହେଉଛି ବାସନା ଏବଂ ଏହାର ଫଳ ହେଉଛି ବନ୍ଧନ। ତେଣୁ ବୁଦ୍ଧିଯୋଗ ଜ୍ଞାନ ଅପେକ୍ଷା କର୍ମ ନିକୃଷ୍ଟ। ଦୂରେଣ ହ୍ୟବରಂ କର୍ମ। ଯେଉଁମାନେ ପ୍ରାଚୀନ ସାଂଖ୍ୟ ମତ ଦ୍ୱାରା ପ୍ରଭାବିତ, ସେମାନେ ପରମାତ୍ମାଙ୍କ ଏ କଥା ଭଲ ଭାବେ ବୁଝିପାରିବେ ନାହିଁ ଓ କର୍ମସନ୍ନ୍ୟାସ ସପକ୍ଷରେ ଯୁକ୍ତି ବାଢ଼ିବେ। କିନ୍ତୁ ଭଗବାନଙ୍କ ଗୀତାର ଜ୍ଞାନର ଉଦ୍ଦେଶ୍ୟ କର୍ମ ବିମୁଖତା ନୁହେଁ, କର୍ତ୍ତବ୍ୟ ପରାୟଣତା ଶିକ୍ଷା ଦିଏ। ସେ କର୍ମକୁ ଯୋଗର ଏକ ଅଙ୍ଗ ରୂପେ ଶିକ୍ଷା ଦିଅନ୍ତି। କିନ୍ତୁ ଭ୍ରାନ୍ତ ବୁଦ୍ଧିବଶତଃ ମନୁଷ୍ୟ କର୍ମ କରି ଆଶା, ନିରାଶା, କ୍ରୋଧ, ଶୋକ, ଦୁଃଖରେ ବିଚଳିତ ହୋଇପଡ଼େ। ପ୍ରକୃତ ଜ୍ଞାନ ଦ୍ୱାରା ହିଁ ବୁଦ୍ଧିର ପରିଶୋଧନ ସମ୍ଭବ। ତେଣୁ ଭଗବାନ ପ୍ରଥମେ ବୁଦ୍ଧିଯୋଗ ଜ୍ଞାନ କଥା କହିଲେ, କାରଣ ଆତ୍ମଜ୍ଞାନରେ ପ୍ରତିଷ୍ଠିତ ବୁଦ୍ଧି ସମସ୍ତ କର୍ମ କରୁଥିଲେ ମଧ୍ୟ ତାର ପରିଣାମ ବିଷୟରେ ନିସ୍ପୃହ ରହେ। ତେଣୁ ସେଭଳି ବ୍ୟକ୍ତି କର୍ମର ବନ୍ଧନରେ ପଡ଼େ ନାହିଁ। ସାଂଖ୍ୟବାଦୀମାନେ କର୍ମକୁ ମୁକ୍ତିଲାଭ ପାଇଁ ଅନ୍ତରାୟ ମନେକରି ତାହାର ତ୍ୟାଗ କରନ୍ତି। ସେମାନେ କେବଳ ଜ୍ଞାନକୁ ମୋକ୍ଷ ପ୍ରାପ୍ତିର ଏକମାତ୍ର ମାଧ୍ୟମ ବା ମାର୍ଗ ବୋଲି ମନେ କରନ୍ତି। ଏହି ମତବାଦ ଦ୍ୱାରା ଅନୁପ୍ରାଣିତ ହୋଇ ଅନେକ ବ୍ୟକ୍ତି କର୍ମ ସନ୍ନ୍ୟାସ କରି କର୍ତ୍ତବ୍ୟ ବିମୁଖ ହୋଇପଡ଼ନ୍ତି। ପୂର୍ବ ଅଧ୍ୟାୟରେ ପରମାତ୍ମା ଏତଦେ ଅଭିହିତା ସାଂଖ୍ୟಂ ବୁଦ୍ଧିଯୋଗେ ତ୍ରିମଂ ଶୃଣୁ ଶ୍ଲୋକରେ ସାଂଖ୍ୟଯୋଗ ଓ କର୍ମଯୋଗ ବା ବୁଦ୍ଧିଯୋଗ ଏହିପରି ଦୁଇ ପ୍ରକାର କଥା ଯଦିଓ କହିଛନ୍ତି, ତଥାପି ସେ ପ୍ରାଚୀନ ସାଂଖ୍ୟବାଦୀମାନଙ୍କୁ ସମର୍ଥନ କରିନାହାନ୍ତି। ସେ ଜ୍ଞାନ ଓ କର୍ମକୁ ଯୋଗର ଏକ ଏକ ଅଙ୍ଗ ରୂପେ ସ୍ୱୀକାର କରିଛନ୍ତି। ଗୀତାରେ ସାଂଖ୍ୟ କେବଳ ଦର୍ଶନ ହୋଇ ବର୍ଣ୍ଣିତ ହୋଇନାହିଁ। ଏଥିରେ ସାଂଖ୍ୟ ସହିତ ଯୋଗର ସମନ୍ୱୟ ଘଟିଛି।
କେବଳ କର୍ମତ୍ୟାଗ କରିଦେଲେ ନିଷ୍କାମତା ଆସେ ନାହିଁ ବା ନିଷ୍କାମତାର ଅର୍ଥ ତ୍ୟାଗ ନୁହେଁ। କାରଣ ସମ୍ପୂର୍ଣ୍ଣ କର୍ମତ୍ୟାଗ କାହାରି ପକ୍ଷେ ସମ୍ଭବ ନୁହେଁ। ସତ୍ ଓ ଅସତ୍ ମଧ୍ୟରେ ଭେଦ ନିରୂପଣ କରି ସତ୍‌ରେ ବୁଦ୍ଧିକୁ ପ୍ରତିଷ୍ଠିତ କରାଇବା ହେଉଛି ଗୀତାର ସାଂଖ୍ୟଯୋଗ। ଏହି ଉପଲବ୍ଧି ହେଲା ପରେ, ଅର୍ଥାତ୍ କାମନା ଆଦି ଅସତ୍ ତତ୍ତ୍ୱର ପ୍ରଭାବରୁ ବୁଦ୍ଧିକୁ ମୁକ୍ତ କରି ଯେଉଁ କର୍ମ କରାଯାଏ, ତାହା ବନ୍ଧନର କାରଣ ହୁଏ ନାହିଁ। ବ୍ୟକ୍ତି ନିଜ ଅଭିରୁଚି ଅନୁସାରେ ଏ ଉଭୟରୁ କେଉଁଟିକୁ ପ୍ରାଧାନ୍ୟ ଦେଇଥାଏ ତ ଅନ୍ୟଟିକୁ ଗୌଣ ମନେକରେ। କିନ୍ତୁ ବସ୍ତୁତଃ ଉଭୟେ ଉଭୟଙ୍କର ପରିପୂରକ। ହସ୍ତପଦାଦି କର୍ମେନ୍ଦ୍ରିୟ ଚାଳନା ମଧ୍ୟ କର୍ମ ପର୍ଯ୍ୟାୟଭୁକ୍ତ। ତେଣୁ ଯେଉଁମାନେ ଭାବନ୍ତି ଯେ ହାତଗୋଡ଼ ନ ଚଲାଇ ବା କୌଣସି କର୍ମ ନ କରି କେବଳ ଚୁପଚାପ ବସି ରହିଲେ ମୁକ୍ତି ମିଳିଯିବ, ଏହା କଦାପି ସମ୍ଭବ ନୁହେଁ। କାରଣ କର୍ମ କେବଳ ଶାରୀରିକ ଗତିଶୀଳତାକୁ ବୁଝାଏ ନାହିଁ, ଏହା ମନର ବିଷୟ। ଏହି ଭୌତିକ ଜଗତରେ ପ୍ରତ୍ୟେକ ଦେହଧାରୀ ଆତ୍ମା କର୍ମ ନ କରି ରହିପାରେ ନାହିଁ। ପ୍ରକୃତିରୁ ଉତ୍ପନ୍ନ ଗୁଣସମୂହ ଦ୍ୱାରା ପ୍ରେରିତ ହୋଇ କର୍ମ କରିବାକୁ ସେ ବାଧ୍ୟ। ମନୁଷ୍ୟ ଆତ୍ମାର ଶରୀର ଧାରଣ ମଧ୍ୟ ଏକ କ୍ରିୟା। ତେଣୁ ସେ ଏକ କ୍ରିୟାଶୀଳ ପ୍ରାଣୀ। କର୍ମ ତାର ସ୍ୱଭାବ ସୁଲଭ ପ୍ରକୃତି। ଯେଉଁମାନେ ହଠକ୍ରିୟା ଦ୍ୱାରା ଇନ୍ଦ୍ରିୟ ନିଗ୍ରହ କରନ୍ତି, ସେମାନଙ୍କୁ ପରମାତ୍ମା ମୂଢ଼ ଓ ମିଥ୍ୟାଚାରୀ ବୋଲି ଭର୍ତ୍ସନା କରନ୍ତି। କାରଣ କର୍ମେନ୍ଦ୍ରିୟମାନଙ୍କୁ କର୍ମରେ ନିୟୋଜିତ ନ କରାଇ ସ୍ଥାଣୁ ହୋଇ ବସି ରହିବା ଦ୍ୱାରା ବାହ୍ୟତଃ କର୍ମତ୍ୟାଗ ହେଲା ବୋଲି ଜଣାପଡ଼ୁଥିଲେ ମଧ୍ୟ ମନ ତାର ସ୍ୱଭାବ ସୁଲଭ ଗୁଣ ଅନୁସାରେ କ୍ରିୟାଶୀଳ ଥାଏ। ବିଷୟ ବାସନା ଦମନ କରିବା ପାଇଁ ବ୍ୟକ୍ତିର ଅଦମ୍ୟ ପ୍ରଚେଷ୍ଟା ମଧ୍ୟ ଏକ କର୍ମ ଏବଂ ମନ ସେହି ବିଷୟ ଉପରେ କେନ୍ଦ୍ରୀଭୂତ ହୋଇ ରହୁଥିବାରୁ ତା ଉପରେ ବେଶୀ ଚିନ୍ତନ କରେ। ଏହା ଦାମ୍ଭିକତା ଓ କପଟାଚାରୀର ବ୍ୟତୀତ ଆଉ କିଛି ନୁହେଁ। କ୍ରମଶଃ ଓମ୍ ଶାନ୍ତି।